ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 20 ଏପ୍ରିଲ ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରିଦେବେ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ ମଧ୍ୟ ଗୋଟେ କମେଣ୍ଟ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଖବର, ଚାଲନ୍ତୁ ତାପରେ ନଜର ପକାଇବା। ନମ୍ବର 1, ତେବେ ରାଜ୍ୟସ୍ତରୀୟ ପୋଷଣ ପକ୍ଷ ପାଳନ। ପୋଷଣ ଅଭିଯାନକୁ ସଫଳ କରି ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାର ସଫଳତା ପାଇଁ ସାମୂହିକ ସଚେତନତା ଖୁବ୍ ଜରୁରୀ। ଆଜିର ସ୍ଥାନୀୟ ମହିଳା ଓ ଶିଶୁ ପ୍ରତିଷ୍ଠାନରେ ଆୟୋଜିତ ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଷଣ ଅଭିଯାନକୁ ସଫଳ କରି ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେବେ ଲକ୍ଷ୍ମୀସାଗର ଝାରପଡ଼ା ସ୍ଥିତ ରାଜ୍ୟ ମହିଳା ଶିଶୁ ପ୍ରତିଷ୍ଠାନ ସଂସ୍ଥାରେ 84ଟି ଶଯ୍ୟା ବିଶିଷ୍ଟ ଏକ ନୂତନ ହଷ୍ଟେଲ ଉଦ୍ଘାଟନ କରିବା ସହିତ ଏକ ଲାଇବ୍ରେରୀ ହଲ୍ ଏବଂ ଏକ ଅଙ୍ଗନବାଡି ଟ୍ରେନିଂ ସେଣ୍ଟର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ପୂଜ୍ୟ ପୂଜ୍ୟ ପରମ୍ପରାକୁ ଆଗେଇ ନେଇ ମୁଖ୍ୟମନ୍ତ୍ରୀ ଏହି ପ୍ରତିଷ୍ଠାନରେ 8ଟି ବିଲ୍ଡିଂକୁ ଓଡ଼ିଶାର ମହିୟସୀ ମହିଳାଙ୍କ ନାମରେ ନାମିତ କରିବା ପାଇଁ ଘୋଷଣା କରିବା ସହିତ ପ୍ରତିଷ୍ଠାନର କନଫରେନ୍ସ ହଲକୁ ମଧ୍ୟ ରମାବେଦୀ ସମ୍ମିଳନୀ କକ୍ଷ ନାମରେ ନାମିତ କରି ଏହାର ପରିଧିକୁ ମଧ୍ୟ ବୃଦ୍ଧି କରିବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ସେହିଭଳି ଟିଟଲାଗଡ଼ ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଭୂମି ପୂଜନ, ଅସ୍ଥାୟୀ କ୍ୟାମ୍ପସ ଉଦ୍ଘାଟିତ। ତେବେ କୁହାଯାଉଛି ସରକାର ବିଭିନ୍ନ ପ୍ରକାର ଜିଲ୍ଲାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ପାଖାପାଖି 120 କୋଟିରୁ ଅଧିକ ଟଙ୍କା ଦାୟିତ୍ୱ ନେଇଛି ଡବଲ ସରକାର। ତେବେ ଶନିବାର ଦିନ କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼ ପାଟନାଗଡ଼ରେ ଅସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ ହୋଇ ସ୍ଥାୟୀ କ୍ୟାମ୍ପ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ଗତ ବର୍ଷ ଡିସେମ୍ବରରେ ସମଗ୍ର ଦେଶରେ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ଏବଂ 28ଟି ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଞ୍ଜୁର ଦେଇଥିଲେ, ଯେଉଁଥିରେ ଓଡ଼ିଶାର 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାରେ ରେଲୱେ ଟିଟଲାଗଡ଼ ପାଟନାଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ଭୂମି ପୂଜନ ହୋଇଛି। ତେବେ ଏହି ମାସ 24 ତାରିଖରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ତେବେ କୁହାଯାଉଛି ଯେଉଁମାନେ ସବୁ ବାକି ରହିଥିଲେ, ବଳକା ଯେଉଁ 1,80,000 ଲୋକ ରହିଥିଲେ, ତାଙ୍କୁ ମିଳିବା ପାଇଁ ଯାଉଛି 24 ତାରିଖରେ ଟଙ୍କା। ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିଲେ ତାଙ୍କୁ ମଧ୍ୟ ଦୁଇଟି କିସ୍ତି 10,000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଉ ଯେଉଁମାନଙ୍କୁ ଏ ମାସରେ ମିଳୁନାହିଁ, ସେମାନେ ରକ୍ଷାବନ୍ଧନ ଦିନ ଦରକାର ପଡ଼ିଲେ ତିନୋଟି କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏପଟେ ସୂଚନା ଦେଇଛନ୍ତି। ତା ସହିତ କଲେଜ ପିଲାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଆବେଦନ କରିଥିବେ, ତାଙ୍କର ବୟସ 21 ବର୍ଷ ହୋଇଥିବ, ତାଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ମିଳୁଛି। ଟ୍ୱିନ୍ ସିଟିରେ ହେବ ନୂଆ IT park, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏ ନେଇକି କୁହାଯାଉଛି 1000 ହେକ୍ଟର ଜମିରେ ତିଆରି ହେବ ନୂଆ IT park. Prithviraj Harichandan କହିଛନ୍ତି ଯେ IT ଶିଳ୍ପ ପାଇଁ ତିଆରି ହେବ ପ୍ଲଗ ଆଣ୍ଡ ପ୍ଲେ ସୁବିଧା, ବିଲ୍ଡ ଅପ୍ ଏରିଆ। ଭୁବନେଶ୍ୱରରେ 10 ନିୟୁତ ବର୍ଗ ମିଟର ହେବ ବିଲ୍ଡ ଅପ୍ ଏରିଆ। ଆହୁରି ମଧ୍ୟ କହିଛନ୍ତି, 5 ବର୍ଷ ଭିତରେ ସଡ଼କ ନିର୍ମାଣ ଖର୍ଚ୍ଚ ହେବ 2,30,000 କୋଟି ଟଙ୍କା। ରାଜ୍ୟରେ ବଡ଼ ସହରର ସମେତ 11 ସହରରେ ତିଆରି ହେବ ନୂଆ ରିଙ୍ଗ ରୋଡ। ବ୍ରହ୍ମପୁର ଜୟପୁର ମଧ୍ୟରେ ନିର୍ମାଣ ହେବାଥିବା ଗ୍ରୀନ ଫିଲ୍ଡ କରିଡର ଏବଂ 5 ବର୍ଷରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଜମିକୁ ମଧ୍ୟ ଜଳସେଚନ ସୁବିଧା ଯୋଗାଇବ ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଅନଲାଇନ ଗେମ୍ରେ ହାରିବାରୁ ଝୁଲି ପଡ଼ିଲେ 23 ବର୍ଷୀୟ ଯୁବକ। ହଁ ଆଜ୍ଞା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖୋଦ୍ ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ରହୁଥିଲେ। ତେବେ ବିକାଶ ନାୟକ ଅହରହ ମୋବାଇଲରେ ଗେମ୍ ଖେଳୁଥିଲେ। ଏହି ଗେମ୍ରେ ସେ ହାରିଯିବାରୁ ଫାଶୀ ଝୁଲି ଦେଇ ଧରିଛନ୍ତି। ତେବେ କୁହାଯାଉଛି ଯେ 23 ବର୍ଷୀୟ ଯୁବକ ଲକ୍ଷ୍ମୀସାରା ଅନ୍ତର୍ଗତ ଚମ୍ପା ପୋଖରୀରେ ଅଘଟଣ ଘଟିଛି ବୋଲି କୁହାଯାଉଛି। ଅନଲାଇନ ଗେମ୍ ଖେଳି 7 ଲକ୍ଷ ପାଖାପାଖି ହାରିଯିବାରୁ ଏଭଳି କରିଛନ୍ତି ବୋଲି କିଛି ସନ୍ଦେହ ମଧ୍ୟ କରୁଛନ୍ତି। ବଡ଼ ଘୋଷଣା କଲେ ମନ୍ତ୍ରୀ, ଟ୍ୱିନ୍ ସିଟିରେ ହେବ IT park. ତେବେ 1000 ହେକ୍ଟର ଜମିରେ ତିଆରି ହେବ ନୂଆ IT park. IT ଶିଳ୍ପ ପାଇଁ କିଭଳି ପ୍ଲଗ ଆଣ୍ଡ ପ୍ଲେ ସୁବିଧା, ବିଲ୍ଡିଂ ଅପ୍ ଏରିଆ, ତା ସହିତ ଭୁବନେଶ୍ୱର 10 ନିୟୁତ ବର୍ଗମିଟର ହେବ ବିଲ୍ଡଅପ୍ ଏରିଆ। 5 ବର୍ଷରେ ସଡ଼କ ନିର୍ମାଣରେ ମଧ୍ୟ 2,30,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ରାଜ୍ୟରେ 5ଟି ସହର ସମେତ 11ଟି ସହରରେ ବିଭିନ୍ନ ରିଙ୍ଗ ରୋଡ, ବ୍ରହ୍ମପୁରରେ ଜୟପୁର ମାଧ୍ୟମରେ ନିର୍ମାଣ ହେବ ରିଙ୍ଗ ଫିଲ୍ଡ କରିଡର ଏବଂ 5 ବର୍ଷରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଜମିକୁ ମଧ୍ୟ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। 25 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ତେବେ କୁହାଯାଉଛି କିଛି ଦିନ କାଳବୈଶାଖୀ ତାଣ୍ଡବ ରଚୁଛି। ସେହିପରି ମଧ୍ୟ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ।
50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ 20 ତାରିଖ ଶେଷ ଡେଟ୍ ଥିବାବେଳେ କୁହାଯାଉଛି 25 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଭଳି ସ୍ଥିତି ଲାଗିଯାଇପାରେ। ତେଣୁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗ ସହିତ ତା ସହିତ ମଧ୍ୟ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ବର୍ଷା ହେବାର ଆହୁରି ସମ୍ଭାବନା ଅଛି ବୋଲି କୁହାଯାଉଛି। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। 21 ତାରିଖରେ ମିଳିବା ପାଇଁ ଯାଉଛି ଭତ୍ତା ଟଙ୍କା। ତେବେ ଆଜି ମିଳିବ ଭତ୍ତା ଟଙ୍କା, 3500 ମିଳିଯିବ ସମସ୍ତଙ୍କୁ। ତେବେ ଦିବ୍ୟାଙ୍ଗ ଏବଂ ଯେଉଁମାନେ ସବୁ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ କିଛି କିଛି ଟଙ୍କା ପାଇଥିଲେ, ଏଥର ସମସ୍ତଙ୍କୁ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ଆଉ 60ରୁ 79 ବୟସର ଲୋକଙ୍କୁ ମଧ୍ୟ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଯଦି ଆପଣଙ୍କର ଭତ୍ତା ଟଙ୍କା ଆସିନି ନିଶ୍ଚୟ ଆସିଯିବ। କିଛି ଲୋକ ମଧ୍ୟ ଜନ ଅଭିଯୋଗ ଶୁଣାଣିରେ ଭତ୍ତା ଟଙ୍କା ଉଠାଇଥିଲେ। ଭତ୍ତା ପ୍ରସଙ୍ଗ ଧରି କଟକରେ ମଧ୍ୟ ଆନ୍ଦୋଳନ ଚାଲିଥିଲା। ଆଉ ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତିଶ୍ରୁତି ମୁତାବକ ସବୁ କିଛି ପୂରଣ ହେବ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ।
ଚଳିତ ବର୍ଷର ଶେଷ ଭାଗରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ। ତେବେ ଭାରତର ଅଧିକାଂଶ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି।
ଏହାରି ମଧ୍ୟରେ ବଡ଼ ଟେଲିକମ୍ ଏଥର କମ୍ପାନୀ ଜିଓ, ଏୟାରଟେଲ ଏବଂ ଭିଆଇ ଶେଷ ଭାଗରେ ରିଚାର୍ଜ ପ୍ଲାନ୍ ଆହୁରି ବଢ଼ାଉଛନ୍ତି, ଯାହାଫଳରେ ପ୍ରିପେଡ୍ ପୋଷ୍ଟପେଡ୍ ୟୁଜରଙ୍କ ଅଧିକ ପେମେଣ୍ଟ କରିବାକୁ ପଡ଼ିବ। ଏହାର ପ୍ରଭାବ ସିଧା ଜନସାଧାରଣ ପକେଟ ଉପରେ ପଡ଼ିବ ବୋଲି କୁହାଯାଉଛି।
ସଚିନ ତେନ୍ଦୁଲକରଙ୍କ ପଛରେ ପକାଇଦେଲେ ଆରସିବିର କ୍ୟାପ୍ଟେନ୍, ଆଇପିଏଲ୍ରେ ରଚିଲେ ଇତିହାସ। ବାଙ୍ଗାଲୋର ଟିମ୍ କମାଲ କରି ନଜର ରଖିଦେଲେ। ରଜତ ପାଟିଦାର ନିଜ ଅଧିନାୟକର କମାଲ ପ୍ରଦର୍ଶନ କରିଛନ୍ତି। ଏହାରି ମଧ୍ୟରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ରଜତ ଆଇପିଏଲ୍ ସଚିନ ତେନ୍ଦୁଲକର ବଡ଼ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଇଣ୍ଡିଆ ପ୍ରିମିୟର ଲିଗ୍ରେ ବର୍ତ୍ତମାନ ସବୁଠୁ ବଡ଼ ଅଧିକ ସ୍କୋର 1000 ରନ୍ କରିଥିବା ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏବେ ନମ୍ବର 1ରେ ଗୁଜୁରାଟ ଟାଇଟନ୍ସର ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ, ତେବେ ନମ୍ବର 2ରେ ଅଛନ୍ତି ଏହି ରଜତ ପାଟିଦାର। ଆଇପିଏଲ୍ 2025 34ତମ ମୁକାବିଲାରେ ଆରସିବି ଏବଂ କୁହାଯାଉଛି ପିବିଏସ୍କେ ବା ପଞ୍ଜାବ ଏବେ ଟକ୍କର ଥିଲା। ସେହି ମ୍ୟାଚରେ ରଜତ ପାଟିଦାର ଉପଲବ୍ଧି ହାସଲ କରିଥିଲେ। ତେବେ କୁହାଯାଉଛି 30 ଇନିଂସରେ 1000 ରନ୍ କରିବାର ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ନିଜକୁ ସିବିଆଇ ଅଫିସର କହି 34,50,000 ଟଙ୍କା ଠକିବା ଘଟଣା, ଅଭିଯୁକ୍ତକୁ ରାଜସ୍ଥାନରୁ ଆଣିଲା ଭୁବନେଶ୍ୱର ବ୍ରହ୍ମପୁର ପୋଲିସ। ତେବେ କୁହାଯାଉଛି 34 ଲକ୍ଷ ଠକେଇ ମାମଲା ଆସିଛି। ଅଭିଯୁକ୍ତ ଜଣକ ରାଜସ୍ଥାନରୁ ଧରାପଡ଼ିଛି। ତେବେ ଶୁକ୍ରବାର ଦିନ ବ୍ରହ୍ମପୁର ପହଞ୍ଚିବା ପରେ ଅଭିଯୁକ୍ତକୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଯାଇଥିଲା। ଠକେଇ ମାମଲାରେ ଅନ୍ୟ ଜଣେ ମଧ୍ୟ ଅଣ ଓଡ଼ିଆ ଅଭିଯୁକ୍ତ ଅଛନ୍ତି। ଗଞ୍ଜାମ କୁକୁଡ଼ାଖୁଡ଼ି ଅଞ୍ଚଳରେ ଜଣ ବ୍ୟକ୍ତିଙ୍କୁ ସିବିଆଇ ଅଫିସର କହି 34 ଲକ୍ଷ ଟଙ୍କା ଠକେଇ ନେଇକି ସାଇବର ଲୁଟେରାମାନେ ଏମିତି ଯାଇଥିଲେ। ତେବେ ସାଇବର ଲୁଟେରା ଏମିତି ସେ କରିଛନ୍ତି। ସାଇବର ଠକ ଏ ନେଇକି 2 ଜଣ ଧରା ପଡ଼ିଛନ୍ତି। ୟାଙ୍କ ପଛରେ ଆଉ କାହାର ହାତ ଅଛି ସେ ନେଇ ପୋଲିସ ମଧ୍ୟ ତଦନ୍ତ ଚଲାଉଛି। ଦୁଇଟି ଆକାଉଣ୍ଟରୁ 22 ଲକ୍ଷ ଟଙ୍କା ଜବତ ହୋଇଛି। ବାକି ଟଙ୍କା ଏବେ ଆହୁରି ମଧ୍ୟ ଦେବେ। ତା ସହିତ ମଧ୍ୟ ଜଣକୁ ଜେଲକୁ ପଠାଯାଇଛି। ଅଟାରୁ ବ୍ୟାପୁଛି ଅଜଣା ରୋଗ, ଅଚାନକ କ୍ଷୟକ୍ଷତି ହୋଇଯାଉଛି ହାତ ଗୋଡ଼ର ନଖ। ତେବେ ଏଭଳି ବ୍ୟାପନ ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରରେ। ପଞ୍ଜାବ ହରିୟାଣାରୁ ଆସୁଥିବା ଅଟା ଖାଇବା ପରେ ମହାରାଷ୍ଟ୍ରର ମଧ୍ୟ ବୁଲଢାଣା ଜିଲ୍ଲାରେ ଦେଖାଯାଉଛି ଏଭଳି ସମସ୍ୟା। ଅଚାନକ ଚନ୍ଦା ହେବା ପରେ ଲୋକଙ୍କ ନଖ କ୍ଷୟ ହେବାରେ ଲାଗୁଛି। ଗତ ବର୍ଷ ଡିସେମ୍ବରରେ ମଧ୍ୟ ବୁଲଢାଣା ଡାଣାରେ ଏଥର ଲୋକ ଚନ୍ଦା ହୋଇଯାଇଥିଲେ। କେଉଁ କାରଣରୁ ଏଭଳି ଉଠୁଛି ତାହା ନେଇକି ତଟକ ମଧ୍ୟ ଜଣାପଡ଼ିଥିଲା। ତେବେ କୁହାଯାଉଛି ଯେ ଏଇସବୁ ଅଟା ସମସ୍ୟା ପାଇଁ ହେଉଥିଲା। ନୂଆ ସମସ୍ୟା 4-5 ଦିନ ହେଲାଣି ଏବେ ହେଉଛି। ବୁଲଢାଣା ଜିଲ୍ଲାର ଲୋକଙ୍କର ନଖ କ୍ଷୟ ହେବାରେ ଲାଗିଛି। ଗହମରେ ଥିବା ଅତ୍ୟାଧୁନିକ ସେଲେନିୟମ ଯୋଗୁଁ ଏପରି ଘଟୁଛି ବୋଲି ଡାକ୍ତର ମଧ୍ୟ ଟିମ୍ କହିଛନ୍ତି। ପ୍ରତିବର୍ଷ ବଦଳିବେ ସରକାରୀ ଚାକିରିଆ, ଗୋଟିଏ ସ୍ଥାନରେ ରହିପାରିବେ ନାହିଁ 3 ବର୍ଷରୁ ଅଧିକ। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଏଥର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ବିଶେଷ କରି ସରକାରୀ କର୍ମଚାରୀଙ୍କ ପାଇଁ ବଦଳି କ୍ଷେତ୍ରରେ ନୂଆ ନିୟମ ରହିଛି। ନିୟମ ଅନୁଯାୟୀ ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ 15 ମଧ୍ୟରେ ସରକାରୀ ଚାକିରିଆଙ୍କ ଅଦଳ ବଦଳ କରିବାକୁ କୁହାଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଭଳି ବିଭିନ୍ନ ବିଭାଗରେ ଏପରି ନିୟମ କରାଯାଇଛି। ଏ ସହିତ ଗୋଟିଏ ସ୍ଥାନରେ କୌଣସି ସରକାରୀ କର୍ମଚାରୀ 3 ବର୍ଷରୁ ଅଧିକ ରହିପାରିବେ ନାହିଁ। ସେମାନଙ୍କୁ ପ୍ରତିବର୍ଷ ବଦଳି କରାଯିବ। ଗୋଟିଏ ଗୋଟିଏ ଜିଲ୍ଲାରେ 6ରୁ 6 ବର୍ଷରୁ ଅଧିକ ରହିପାରିବେନି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ତେବେ ସୁଦର୍ଶନ ପଟ୍ଟନାୟକ ୟୁନାଇଟେଡ୍ କିଙ୍ଗଡମ୍ ସମ୍ମାନଜନକ ଆୱାର୍ଡ ସମ୍ମାନିତ ହୋଇଥିବାରୁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ସମ୍ବର୍ଦ୍ଧିତ କରିଛନ୍ତି। ସଂଯୁକ୍ତ ରାଷ୍ଟ୍ରର ଡୋର୍ଟେସ୍ ଅଞ୍ଚଳରେ ହେଉଥିବା ଏକ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ସୁଦର୍ଶନ ପ୍ରଥମ ଭାରତୀୟ ଏକ ସମ୍ମାନ ପାଇଛନ୍ତି, ଯାହାଫଳରେ ଓଡ଼ିଶାର ନାଁ ମଧ୍ୟ ରଖିବା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି।
ଓଡ଼ିଶାରେ ଆୟୁଷ୍ମାନ କାର୍ଡର ବାଧକ ସାଜିଛି ସଫ୍ଟୱେୟାର ଇସ୍ୟୁ। ତେବେ ଏପଟେ ସରକାର କହିଛନ୍ତି 3 ମାସ ଭିତରେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିବା ପାଇଁ, ଆଉ ଏପଟେ ବାଧକ ସାଜୁଛି ସଫ୍ଟୱେୟାର, ଯାହାଫଳରେ ଏବେ କ'ଣ ବା କରିବେ? ଓଡ଼ିଶାର ନୂଆ କରି ହୋଇଥିବା ଆୟୁଷ୍ମାନ କାର୍ଡ ବଣ୍ଟନ ପ୍ରକ୍ରିୟାରେ ଆରମ୍ଭ ହେଲା ବେଳକୁ ଏବେ ବାଧକ ସାଜୁଛି ସଫ୍ଟୱେୟାର। ଏନେଇ ହେଲ୍ଥ କେୟାର ପ୍ରୋଭାଇଡର ସମ୍ପାଦକ ନିରଞ୍ଜନ ମୁଖାର୍ଜୀ ମଧ୍ୟ କହିଛନ୍ତି। ତେବେ ନୀଲାଞ୍ଜନ କହିଛନ୍ତି ଯେ ଏବେ OTP generate time out 10 minute କମିଛି। ପରିବାର ହିତାଧିକାରୀ କାର୍ଡ ଅଲଗା ଅଲଗା ରହିଛି। ତେବେ ଏତେ ସମୟ ଲାଗିଲେ ଗୋଟିଏ କାର୍ଡକୁ ବାଣ୍ଟିବା ପାଇଁ ବହୁତ ସମୟ ଲାଗିଯିବ। ବେଳେବେଳେ ନେଟୱାର୍କ ସମସ୍ୟା ମଧ୍ୟ ଗାଁ ଗହଳିରେ ଦେଖାଯାଉଛି, ତେଣୁ ଆହୁରି ସମୟ ଲାଗିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍ପେନର ରାଷ୍ଟ୍ରଦୂତ। ବାଣିଜ୍ୟ, ଶିଳ୍ପ, ସାଂସ୍କୃତିକ ସମ୍ପର୍କରେ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ତେବେ କୁହାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଏଥର ରାଷ୍ଟ୍ରପତି ସ୍ପେନର। ସୁଦୃଢ଼ କରିବା ପାଇଁ ଏକ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ସ୍ପେନର ରାଷ୍ଟ୍ରଦୂତ କହିଥିଲେ ଯେ ଏଥର ମଧ୍ୟ ବୟନ ଶିଳ୍ପ, ଅଟୋମୋବାଇଲ୍ସ ଭଳି କ୍ଷେତ୍ରରେ ଓଡ଼ିଶାରେ ସ୍ପେନ ଅଧିକ ସହଯୋଗ କରିବ। ଆଲୋଚନା ଜଣାପଡ଼ିଛି, ସ୍ପେନ ସହିତ ଏକାଧିକ ସହଭାଗିତା ପାଇଁ ଦୁଇ ଜଣ ଦେଶ ଶିଳ୍ପ ଏବଂ ପ୍ରଯୁକ୍ତିବିଦ୍ୟା, ସାଂସ୍କୃତିକ ସହଯୋଗର ନୂତନ ଅଧ୍ୟାୟ ଆରମ୍ଭ ହେବ। ଖୁବ୍ ଜଲ୍ଦି ଦାଦନ ଖଟିବା ପାଇଁ ଲୋକ ଆଉ ଯିବେ ନାହିଁ, ଓଡ଼ିଶାରେ ରହି ଚାକିରି କରିବେ ବୋଲି ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟକୁ 36 ଜଣଙ୍କ ଅନୁମୋଦନ। ଦିନ 4ଟାରେ ରଥ ନିର୍ମାଣ ଆଜ୍ଞାମାଳ ବିଜେ। ତେବେ ଆସନ୍ତା 30 ତାରିଖରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ଆରମ୍ଭ। ଏହି ଅକ୍ଷୟ ତୃତୀୟା ଦିନ ମଧ୍ୟ ସିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଡିବିଟି ଲିଙ୍କ ଆପଣଙ୍କର ସବୁକିଛି ଠିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ଆଉ ତା ସହିତ ମଧ୍ୟ ଓ ଚନ୍ଦନ ଯାତ୍ରା ଆରମ୍ଭ, ଏହାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ନିର୍ଦ୍ଧାରିତ ସମୟରେ ଠାକୁରଙ୍କର ନୀତିକାନ୍ତି ସମାପନ ନିମନ୍ତେ ଶ୍ରୀମନ୍ଦିର ପ୍ରସନ୍ନ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ନୀତି ନିର୍ଘଣ୍ଟକୁ ଶୁକ୍ରବାର ଦିନ ନୀଳାଦ୍ରି ଉକ୍ତ ନିବାସଠାରେ ବସିଥିବା 36 ଜଣଙ୍କ ବୈଠକରେ ଅନୁମୋଦନ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସନ୍ନ କାର୍ଯ୍ୟାଳୟର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଏବଂ ନୀତି ପ୍ରଶାସକ, ଏସ୍ପି, ପ୍ରଶାସନିକ ଅଧିକାରୀମାନେ ବରିଷ୍ଠ ସେବାୟତମାନଙ୍କ ସହିତ ଯୋଗ ଦେଇଥିଲେ। 30 ତାରିଖରେ ବାହାର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ପଡ଼ୁଥିବାରୁ ଆସନ୍ତା 5 ତାରିଖରେ ନୀଳାଦ୍ରି ମହୋଦୟ ଏବଂ 11ରେ ନୃସିଂହଙ୍କ ଜନ୍ମ, 19ରେ ଭଉଁରୀ ଏବଂ ପ୍ରମୁଖ ଦିନଗୁଡ଼ିକର ଶ୍ରୀମନ୍ଦିର ଦ୍ୱାର ଫିଟା ଚନ୍ଦନ ଚାପକୁ ଠାକୁରମାନେ ବିଜେ କରିବେ ଏବଂ ଚାପ ସାରିବା ପରେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ନୀତି ନିର୍ଦ୍ଧାରିତ ସମୟରେ ସାରିବାକୁ ସ୍ଥିର ମଧ୍ୟ କରାଯାଇଛି। ଏଥର ଚନ୍ଦନ ଯାତ୍ରାର ପୁଷ୍କରଣୀରେ କୌଣସି ପ୍ରକାର ବାଣ ଫୁଟିବ ନାହିଁ। ବାଣକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ତେବେ କୁହାଯାଉଛି, କିଛି ବର୍ଷ ପୂର୍ବେ ବାଣ ପୋଡ଼ି ଏଥର 17 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥର ହେବ ନାହିଁ ସେସବୁ। ତେବେ କୁହାଯାଉଛି, ଏଥର ରାତି 3ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ଆବଢ଼ିବ। ଚନ୍ଦନ ଯାତ୍ରାରେ ସାଧାରଣ ଦିନମାନଙ୍କର ପ୍ରତ୍ୟୁଷ ଅର୍ଥାତ୍ ରାତି 4ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲା ନୀତି ବଢ଼ିବ ଏବଂ ରାତି 1 ସୁଦ୍ଧା ମହାପ୍ରଭୁଙ୍କର ପହୁଡ଼ ସାରିବାକୁ ନିଷ୍ପତ୍ତି ନେଇଛି। ଏନେଇକି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଆଲୋଚନାରେ ବାଦ ସେବକମାନଙ୍କୁ ଅନେକ ପ୍ରସ୍ତାବ ମଧ୍ୟ ଦେଇଥିଲେ, ଯାହା ଭିତରୁ ଅନେକ ପରିଚାଳନା କମିଟିର ଅନୁମୋଦନ ଲାଭ ଅଛି ମଧ୍ୟ କୁହାଯାଉଛି। ଯାହାଫଳରେ ଏବେ କୁହାଯାଉଛି ଯେ ପ୍ରତି ସେବକମାନଙ୍କୁ ନିଶ୍ଚିତ ରହିବାକୁ ପଡ଼ିବ, କିଭଳି ଭଲରେ ସେବା ହେବ, କିଭଳି ଭଲରେ ଲୋକମାନେ ଦର୍ଶନ ମଧ୍ୟ କରିପାରିବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗେଟ୍ ଓ ସୁନା ରୂପା ଛାଉଣି ଏଥର ଖୁବ୍ ଜଲ୍ଦି ଆରମ୍ଭ ହେବ। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଗେଟ୍କୁ ଏଥର ସମ୍ପୂର୍ଣ୍ଣ ସୁନା ଛାଉଣି ଏବଂ ରୂପାର ଛାଉଣି ମଧ୍ୟ ହେବ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଆରମ୍ଭ ହେବ, ଏ ନେଇକି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ସୂଚନା ମଧ୍ୟ ଆହୁରି ଦେଇଛନ୍ତି। ଭିତର କାମ ସରିଗଲାଣି, ଖୁବ୍ ଜଲ୍ଦି ରତ୍ନଭଣ୍ଡାର କାମ ସରିଗଲେ ଗଣତି ମଣତି ମଧ୍ୟ ହେବ। ତେବେ କୁହାଯାଉଛି, ଶିଳ୍ପୀ ଶାସ୍ତ୍ର ମୁତାବକ ଚଟାଣ ମରାମତି କରାଯିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱର ମରାମତି ସଂରକ୍ଷଣ ସରିବାକୁ ବୋଲି ସରେଇ ଆସିଲାଣି ବୋଲି କୁହାଯାଉଛି। ଜାଗା ମିଶନର ନୂଆ ରୂପରେଖାକୁ ଅପେକ୍ଷା, ଅଧା ହିତାଧିକାରୀଙ୍କୁ ମିଳିନି ଭୂମି ପ୍ରମାଣପତ୍ର। କଟକ ମହାନଗର ନିଗମ ବା ସିଏମସି ଅଧୀନ ବହୁ ବସ୍ତି ବାସିନ୍ଦାଙ୍କୁ ଭାଗ୍ୟ ପ୍ରାୟ ବର୍ଷେ ପୁରିଗଲାଣି। କାରଣ ପୂର୍ବ ସରକାର ଜାଗା ମିଶନ ଅଧୀନରେ 59ଟି ୱାର୍ଡରେ 1148ଟି ପରିବାରକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ତଥା ଭୂମି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଅପରପକ୍ଷରେ ଯୋଗ୍ୟ ତାଲିକାର ଅଧା ହିତାଧିକାରୀଙ୍କୁ ଏଯାବତ୍ ସେମାନଙ୍କର ଭୂମି ପ୍ରମାଣପତ୍ର ମିଳିନାହିଁ। ସର୍ଭେ ଶେଷ ହୋଇ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହୋଇସାରିଥିଲେ ମଧ୍ୟ ନୂତନ ସରକାର ଦ୍ୱାରା ଜାଗା ମିଶନ ଯୋଜନାର କୌଣସି ରୂପରେଖା ନାହିଁ।
ତେବେ ଏ ନେଇକି ମଧ୍ୟ 1279ଟି ପରିବାର ଅପେକ୍ଷା କରିଛନ୍ତି। ଫଳରେ ସେମାନଙ୍କ ଭାଗ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଝୁଲୁଛି। ତେବେ ଜାଗା ମିଶନ ତାଙ୍କୁ ଜାଗା ମିଳିବ ବୋଲି ପୂର୍ବ ସରକାର କହିଥିଲେ। ଏପଟେ ନୂଆ ସରକାର ବଦଳିବା ପରେ ଏହି ଜାଗା ମିଶନ କୌଣସି ପ୍ରକାର ଉଠିନାହିଁ। ବସ୍ତି ଉଚ୍ଛେଦ ଯଦି ହୁଏ, ସେତିକି ପରିମାଣ ଜାଗା ପ୍ରଦାନ କରାଯିବ ବୋଲି ପ୍ରମାଣପତ୍ର ମାଧ୍ୟମରେ କୁହାଯାଇଛି। ତେବେ ସିଏମସି ଅଧୀନରେ ପଞ୍ଜୀକୃତ 262ଟି ବସ୍ତି ସର୍ଭେ ହୋଇଥିଲା। ସେଥିରୁ ପ୍ରାୟ 30,000 ପରିବାର ଘରର ସର୍ଭେ କରାଯାଇଥିଲା। ଏଥିରେ 88ଟି ବସ୍ତି ସରକାରଙ୍କ ବିଭିନ୍ନ ଜମି ଉପରେ ମଧ୍ୟ ଗଢ଼ିଥିବା ଜଣାପଡ଼ିଥିଲା। ଯାହାଫଳରେ ଏଥର ବସ୍ତି ଭାଙ୍ଗିକି ତାଙ୍କୁ ନୂଆ ଜାଗା ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ସେ ବିଷୟରେ ଆଲୋଚନା ହୋଇନି ବୋଲି ବସ୍ତି ବାସିନ୍ଦା କହୁଛନ୍ତି। ରେଳ ଲାଇନ ନିର୍ମାଣକୁ ନେଇ ଉତ୍ତେଜନା, ଜଣେ ମୃତ, ଅତିରିକ୍ତ ତହସିଲଦାର ସମେତ 6 ପୋଲିସ ମଧ୍ୟ ଆହତ। ତେବେ କୁହାଯାଉଛି, ବସ୍ତି ବାସିନ୍ଦା ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ବସ୍ତି ବାସିନ୍ଦାଙ୍କ ଢେଲା ତୀର ମାଡ଼ରେ ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ନାୟକ ସମେତ 6 ପୋଲିସ ଗୁରୁତର ହୋଇଛନ୍ତି। ଅନ୍ୟପକ୍ଷରେ ନିର୍ମାଣ କାର୍ଯ୍ୟ ପାଇଁ ଆସିଥିବା ଜେସିବି ଧକ୍କାରେ ମଧ୍ୟ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଆନ୍ଦୋଳନକାରୀ ଜଣକ ହେଉଛନ୍ତି ବରକାନୀ ଗାଁର ଏତୋ ଏକା। ତେବେ ଲୋକଙ୍କ ଆକ୍ରମଣରେ କୁହାଯାଉଛି ଏସ୍ଆଇ ରାଜେନ୍ଦ୍ର ସାହୁ, ରାଜେନ୍ଦ୍ର କୁମାର ମୁଦୁଲି, ମନୋରଞ୍ଜନ ଦାସ ଏମିତି ସବୁ ଜେସିବି ସହିତ ମଧ୍ୟ ଜେସିବି ଡ୍ରାଇଭର ମଧ୍ୟ ସମସ୍ତେ ଆହତ ହୋଇଛନ୍ତି। ସମସ୍ତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବେଆଇନ ସେବାଶ୍ରମ ଉପରେ ପ୍ରଶାସନ ପୋଲିସର ଚଢ଼ାଉ। ପରିଚାଳକ ଏଥର ଦୁଷ୍କର୍ମ ଦାସକୁ ଉଠାଇ ନେଲା ପୋଲିସ। ଯାଜପୁରରେ ବେଆଇନ ସେବାଶ୍ରମ ଉପରେ ପୋଲିସ ଚଢ଼ାଉ କରିଛି। ସେବାଶ୍ରମ ପରିଚାଳକ ଦୁଷ୍କର୍ମ ଦାସକୁ ଉଠାଇ ନେଇଛି। ବିଞ୍ଝାରପୁରରେ ଅଳକୁଣ୍ଡ ସେବାଶ୍ରମ 2023ରେ ସରିଛି ମସିହାରୁ ଏବେ ସେବାଶ୍ରମର ପଞ୍ଜୀକରଣ ଅବଧି ସରିଥିବା ବେଳେ ବେଆଇନ ଭାବେ ପୁଅ ଝିଅକୁ ରଖିଥିବାର ଅଭିଯୋଗ ହୋଇଛି। ବାରମ୍ବାର ଏ ନେଇକି ଜିଲ୍ଲା ପ୍ରଶାସନ ଚିଠି କରୁଥିଲେ ମଧ୍ୟ କୋର୍ଟ ଆଳରେ ଏହାକୁ ଖାରଜ କରାଯାଉଥିଲା। ଯାହାଫଳରେ ଅନ୍ତେବାସୀମାନଙ୍କୁ ହାଜର କରାଯାଉନଥିଲା। ଏପରିକି ପୂର୍ବରୁ ଯାଞ୍ଚ ହେବା ପରେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ ଉଦ୍ୟମ ହୋଇଥିଲା। ଆଜି ମଧ୍ୟ କୁହାଯାଉଛି ଯେ ବେଆଇନ ସେବାଶ୍ରମ ଉପରେ ଚଢ଼ାଉ କରାଯାଇଛି।
ଭାରତ ଆସିବେ ଏଲନ୍ ମସ୍କ। ତେବେ ତାଙ୍କ ପାଇଁ ଏଇଟା ସମ୍ମାନର କଥା। ଏ ନେଇକି ମସ୍କ ନିଜେ ଲେଖିଛନ୍ତି। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ପରେ ମସ୍କ ଏଭଳି ସୂଚନା ଦେଇଛନ୍ତି। ମସ୍କ ମଧ୍ୟ କହିଛନ୍ତି, ଭାରତ ଏକ ଟେସ୍ଲା ଲଞ୍ଚ କରିବା ପାଇଁ ଯାଉଛନ୍ତି। ମୁମ୍ବାଇ, ଦିଲ୍ଲୀରେ ସୋରୁମ୍ ହେବ, ସେହି ଜାଗା ସବୁ ଭଡ଼ାରେ ନିଆଯିବ। ମୋଦିଙ୍କ ସହିତ କଥା ହେବା ପରେ ତାଙ୍କୁ ସୋସିଆଲ ମିଡ଼ିଆ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି ଯେ ଭାରତ ଆସିବାକୁ ଉତ୍ସାହର ସହିତ ସେ ଅପେକ୍ଷା କରିଛନ୍ତି। ତାଙ୍କ ପୋଷ୍ଟରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୋଦିଙ୍କୁ ଏକ ସମ୍ମାନର କଥା ବୋଲି କୁହାଯାଉଛି। ତେବେ ଏହି ବର୍ଷ ଶେଷରେ ଭାରତ ଗସ୍ତ ଅପେକ୍ଷା କରିଛନ୍ତି ଏଲନ୍ ମସ୍କ ବୋଲି କୁହାଯାଉଛି। ତେବେ 7ରୁ 17 ବର୍ଷ ପିଲାଙ୍କୁ ମୋବାଇଲ ମନା। ଏନେଇକି ସରକାରଙ୍କର ବଡ଼ ଘୋଷଣା। ସ୍କୁଲ ବା ବାହାରେ କୌଣସି ପିଲା ମୋବାଇଲ ଧରିପାରିବେ ନାହିଁ। ଯଦି ଘରେ ଧରନ୍ତି, ତେବେ ପରିବାର ଲୋକଙ୍କ ଉପରକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଘୋଷଣା ହୋଇଛି, ଡେନମାର୍କ ସରକାର କରିଛନ୍ତି। ଯାହାଫଳରେ ସୋସିଆଲ ମିଡ଼ିଆ ଦ୍ୱାରା ପିଲାଙ୍କର ଭବିଷ୍ୟତ ଖରାପ ହେବା ସହିତ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଯଦି ଏଭଳି ଆଗାମୀ ଭବିଷ୍ୟତ ବା ପିଢ଼ି, ଯୁବପିଢ଼ିମାନେ ହେବେ, ତାହେଲେ ଆଗକୁ କ'ଣ ହେବ, ସରକାର ଚିନ୍ତାରେ ମଧ୍ୟ ଅଛନ୍ତି। ତେଣୁ ଏଭଳି ନିୟମ ବାଧ୍ୟ ହୋଇକି ସେ ବାହାରି କରିଛନ୍ତି, ଯାହାଫଳରେ 7ରୁ 17 ବର୍ଷର ପିଲାମାନେ ମୋବାଇଲ କେବେ ବି ବ୍ୟବହାର କରିପାରିବେ ନାହିଁ। ତେଣୁ ଆପଣମାନେ ମଧ୍ୟ କମେଣ୍ଟ କରି କହିବେ, ଭାରତରେ ଏଇଭଳି ନିୟମ ଲାଗୁ ହେଲେ କେତେ ଭଲ ହୁଅନ୍ତା। ତେବେ ତା ସହିତ ଆଉ ଗୋଟେ ବଡ଼ ଖବର, ଏଥର ଚଳନ୍ତା ଟ୍ରେନରେ ଲାଗିବ ମଧ୍ୟ ଏଟିଏମ୍। ତେବେ ଏସି ବଗିରେ ଏହି ଏଟିଏମ୍ ରହିବ, ଯାହାଫଳରେ ଗ୍ରାହକକୁ ସୁବିଧା ଦେବା ପାଇଁ ସରକାର ଏଭଳି କରିଛନ୍ତି। ପ୍ରଥମ ଥର ଭାରତ ଇତିହାସ ରଚିବ। ଚଳନ୍ତା ଟ୍ରେନରେ ଲାଗିବ ଏଟିଏମ୍। ଆପଣଙ୍କର ବହି ପ୍ରିଣ୍ଟିଂ ହୋଇପାରିବ, ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ମିଳିପାରିବ। ତେବେ ଏସି ବଗିରେ ଏବେ କିଛି କ୍ଷଣ ପାଇଁ ପରୀକ୍ଷା ହୋଇଥିଲା। ଏଟିଏମ୍ ମଧ୍ୟ ଠିକ୍ଠାକ୍ ଚାଲୁଥିଲା। କିଛି ନେଟୱାର୍କ ମଧ୍ୟରେ ସମସ୍ୟା ରହିଥିଲା, ସେଗୁଡ଼ାକୁ ହଟାଇ ଦିଆଯିବ। ଆଉ ଏସି ବଗିରେ ରହିବ ଏହି ଏଟିଏମ୍। ଏହି ଏଟିଏମ୍ରେ ଲୋକମାନେ ଟଙ୍କା ଉଠାଣ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା ହୋଇଛି। ତେବେ ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ସବୁ ଜିଲ୍ଲାରେ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ସମ୍ବଲପୁରରେ ଜନ ଅଭିଯୋଗ ଶୁଣାଣି ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜିଲ୍ଲାରେ ମଧ୍ୟ ଅଭିଯୋଗ ଶୁଣାଣି ହେବ, ଯାହାଫଳରେ ପ୍ରତିଟି ଲୋକ ତାଙ୍କର ସମସ୍ୟା ମଧ୍ୟ କହିପାରିବେ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଯେଉଁ ଜନ ଅଭିଯୋଗ ଶୁଣାଣି ହେଉଥିଲା, ତାଙ୍କୁ ଆସିବା ପାଇଁ ପଡ଼ୁଥିଲା। ଏଥର ସରକାର ଯିବେ ଜିଲ୍ଲା ଜିଲ୍ଲାକୁ, ସମସ୍ତଙ୍କର ଅସୁବିଧା ଶୁଣିବେ ଆଉ ଅସୁବିଧାର ସମସ୍ୟାର ମଧ୍ୟ ସମାଧାନ କରିବେ ବୋଲି କୁହାଯାଉଛି। ତେବେ ଏଇଟା ଥିଲା ଗୋଟେ ବଡ଼ ଖବର। ତା ସହିତ ମଧ୍ୟ ଦିଲ୍ଲୀ ସରକାର ଏଥର କହିଛନ୍ତି ଯେ ଏଲପିଜି ଗ୍ୟାସ୍ ମାଗଣା ମିଳିବ।
ମହିଳାଙ୍କୁ 2ଟି LPG gas ମିଳିବ ଏବଂ ମହିଳା ସମୃଦ୍ଧି ଯୋଜନାରେ ମହିଳାଙ୍କୁ 2500 ଟଙ୍କା ଯୋଗାଇ ଦେଇଛନ୍ତି। ତେବେ ଏସବୁ କେବଳ BPL card ଧାରିକମାନଙ୍କ ପାଇଁ, ଯାହାର ଆର୍ଥିକ ସ୍ୱଚ୍ଛଳ ନଥିବେ ସେମାନେ। ତା ସହିତ ମଧ୍ୟ ଏଥର କୁହାଯାଇଛି ଯେ UP ସରକାର କହିଛନ୍ତି ଯେ କଲେଜ ଛାତ୍ରୀଙ୍କୁ, ମେଧାବୀ କଲେଜ ଛାତ୍ରୀଙ୍କୁ ମାଗଣା ସ୍କୁଟି ଦିଆଯିବ ଆଉ ମହିଳାଙ୍କୁ ଋଣ ଛାଡ଼ ବୋଲି ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି। SHG ମହିଳାର ଋଣର ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।